महीने के अंदर अंदर महतारी वंदन योजना शुरू की और हर एक माता बहन के खाते में हर महीना 1 और 2 तारीख को 1000 रुपया डालना शुरू कर दिया। तीन किस्त उसकी जा चुकी है छत्तीसगढ़ में।
ଯେନ୍ମାନେ ବୁଢ଼ା ବୁଢ଼ୀ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ ଆଉ ଯେନ୍ମାନେ ଅସହାୟ ଭତ୍ତା ପାଉଛନ୍, ସେମାନକେ 3000 ଟଙ୍କା ଭତ୍ତା ହେବା। ଆଉ ଯିଏ 80%ରୁ ଅଧିକା ଯିଏ ହ୍ୟାଣ୍ଡିକ୍ୟାପ୍ ଅଛନ୍, ସେମାନକେ 3500 ଟଙ୍କା ପାଇପାରବେ। ଆଉ ସୂର୍ଯ୍ୟ ଘର ଯୋଜନାରେ ପ୍ରତ୍ୟେକ ପରିବାରକେ 300 ଘର ୟୁନିଟ୍ର ବିଜୁଳି ଫ୍ରି ଦିଆଯିବା। ତ ଏଇ ପ୍ରକାର ଅନେକ ଯୋଜନା ଅଛି ଚାଷୀ ଭାଇମାନଙ୍କର ପାଇଁ। ଆଉ ବି କଥା ଅଛି। ଆଜ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା ମନେ ପକାଉନ୍। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମର ତଲସରା କନଷ୍ଟିଚୁଏନ୍ସି କୋଟି କୋଟି ଟଙ୍କା ପାଇଛେ, ଯେନ୍ଟାକି ଚାଷୀମାନେ ଉପକୃତ ହେଇଛନ୍। ତ ଆପଣମାନେ ଏସବୁ କଥାକେ ବି ଆପଣମାନେ ପ୍ରତ୍ୟେକ ଲୋକକେ କହିବାର ଅଛେ। ଆଉ ସବୁନୁ ବଡ଼ କଥା ହେଲା, ଡିଏମ୍ଏଫ୍ ମାଧ୍ୟମରେ ଆମେ ସୁନ୍ଦରଗଡ଼ ଜିଲ୍ଲା ଆମର ପ୍ରଧାନ ମ୍ୟାନିଫେଷ୍ଟୋ ସେଟା ବି ଆପଣମାନକେ ଦିଆଯାଇଛି। ସୁଭଦ୍ରା ଯୋଜନା ବିଶେଷ କରି ଆଜ ମା ମାନଙ୍କର କାଜେ, ଯେନ୍ତା ଛତିଶଗଡ଼ ସିଏମ୍ ଯେତେବେଲେ ଆସିଲେ ମା ମାନଙ୍କର କିଛି ଅସୁବିଧା ନି ହେବା, ସେଥିର୍ କାଜେ ମା ମାନକେ ମାତାରୀ ବନ୍ଦନା ଯୋଜନା କରିକିରି ପ୍ରତ୍ୟେକ ମାସେ 1000 ଟଙ୍କା ଲେଖା ମା ମାନକେ ଦେସନ୍। ଆଜ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ବି ତାଙ୍କର ମ୍ୟାନିଫେଷ୍ଟୋରେ ରଖିଛନ୍, ଛତିଶଗଡ଼ରେ ଯେଉଁ ସବୁ ଯୋଜନା ଲାଗୁ ଅଛି, ସବୁ ଯୋଜନା ଆମର ଓଡ଼ିଶାରେ ଲାଗୁ ହେବ। ଓଡ଼ିଶାରେ ମଧ୍ୟ ବିଜେପି ଶାସନକୁ ଆଣିବାକୁ ପଡ଼ିବ। ଆପଣମାନେ ଏଠି ସୁଭଦ୍ରା ଯୋଜନାରେ ଆପଣମାନେ 50 ଟଙ୍କାର ଫ୍ରି ଭାଉଚର ପାଇବେ ମା ମାନେ, ଯେନ୍ଟାକି ମାସିକ 2080 ଟଙ୍କା ଆପଣମାନେ ଫ୍ରିରେ ପାଇ ଖର୍ଚ୍ଚ କରିପାରିବେ। 2 ବର୍ଷରେ 50 ଲକ୍ଷ ଟଙ୍କା ଆପଣମାନେ ଫ୍ରିରେ ପାଇବେ, ଯେଉଁଟାକି ଆପଣମାନଙ୍କ ନୀତି।
ତଲସରା ମାଟିର ବରପୁତ୍ର, ଓଡ଼ିଶା ପ୍ରଦେଶରେ ତଲସରା ମାଟିରେ 2019ରେ ପଦ୍ମ ଫୁଟେଇଥିବା ଗୋଟେ ବୋଲି ନେତା, ଅତି ଭଦ୍ର, ସାଦା, ସରଳ, ଲୋକେ କହନ୍ତି ଆଦରରେ 2 ନମ୍ବର ଗଜାଧର ମାଝୀ, ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଭବାନୀ ଶଙ୍କର ଭୋଇ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ, ଡାଏସକୁ ଆସିବେ ଏବଂ ଏହି ମହିଳା ସମାବେଶରେ ଉଦ୍ବୋଧନ ଦେବେ। ସମସ୍ତେ କରତାଳି ଦେଇ ସ୍ୱାଗତ ଜଣାଇବା ଆମର ଅତି ପରିଚିତ ଆଦିବାସୀ ତାରୁଣ୍ୟ ନେତା ଶ୍ରୀ ଭବାନୀ ଶଙ୍କର ଭୋଇ ମହୋଦୟ।
ଆଜିକାର ଏହି ନିର୍ବାଚନୀ ସଭାରେ ଉପସ୍ଥିତ ଆମର ଆଜିକାର ମୁଖ୍ୟ ଅତିଥି।
सुंदरगढ़ लोकसभा चुनाव में हमारे प्रत्याशी जुएल उरांव जी, साथ ही साथ इस विधानसभा तलसरा के प्रत्याशी भवानी शंकर भोई जी, इन दोनों के लिए ही वोट मांगने आज माननीय विष्णुदेव साय जी यहां आए हैं। उनका उद्बोधन हम सबको सुनना है, परंतु मैं आपसे दो बातें कह के अपनी
छाप जिंदाबाद, कमल छाप जिंदाबाद, नरेंद्र मोदी जिंदाबाद, नरेंद्र मोदी जिंदाबाद, जेपी नड्डा जिंदाबाद, जेपी नड्डा जिंदाबाद, जुएल उरांव जिंदाबाद, जुएल उरांव जिंदाबाद, भवानी शंकर भोई जिंदाबाद, भवानी शंकर भोई जिंदाबाद। जगन्नाथ स्वामी की, जगन्नाथ स्वामी की, सुखा महादेव की, सुखा महादेव की।
ତଲସରା ମାଟିର ବରପୁତ୍ର, ଓଡ଼ିଶା ପ୍ରଦେଶରେ ତଲସରା ମାଟିରେ 2019ରେ ପଦ୍ମ ଫୁଟେଇଥିବା ଗୋଟେ ବୋଲି ନେତା, ଅତି ଭଦ୍ର, ସାଦା, ସରଳ, ଲୋକେ କହନ୍ତି ଆଦରରେ 2 ନମ୍ବର ଗଜାଧର ମାଝୀ, ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଭବାନୀ ଶଙ୍କର ଭୋଇ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ, ଡାଏସକୁ ଆସିବେ ଏବଂ ଏହି ମହିଳା ସମାବେଶରେ ଉଦ୍ବୋଧନ ଦେବେ। ସମସ୍ତେ କରତାଳି ଦେଇ ସ୍ୱାଗତ ଜଣାଇବା ଆମର ଅତି ପରିଚିତ ଆଦିବାସୀ ଟାଣୁଆ ନେତା ଶ୍ରୀ ଭବାନୀ ଶଙ୍କର ଭୋଇ ମହୋଦୟ।
ଆଜିକାର ଏହି ନିର୍ବାଚନୀ ସଭାରେ ଉପସ୍ଥିତ ଆମର ଆଜିକାର ମୁଖ୍ୟ ଅତିଥି।
ଟାଟା ବେଟା, ଟାଟା। ଟାଟା ଲୁଡୁ ଆଜ୍ଞା। ଆଉ କିଏ ଆମେ ଆଜ୍ଞା ଆଜ?
ଆଜ ବିଷ୍ଣୁ ଦେବ ସାହେବ।
ଆଉ କେତେ ଖୁସି ଅଛନ୍?
ବହୁତ ଖୁସି।